ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ବିଭିନ୍ନ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟ କରୁଛି ସାମାଜିକ ସୁରକ୍ଷା ବିଭାଗ। କିନ୍ତୁ ଜିଲ୍ଲା ସାମାଜିକ ଅଧିକାରୀ ଭାବେ ସୁନୀଲ କୁମାର ନାୟକଙ୍କ ଭିନ୍ନକ୍ଷମମାନଙ୍କ ପ୍ରତି ହୀନ ମାନ୍ୟତା, ଅମାନବୀୟ କାର୍ଯ୍ୟକଳାପ ଏବଂ ହିଂସ୍ର ସ୍ୱଭାବ ଲୁଚି ରହିନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଖବର ଅନୁସାରେ, ଗତ ଫେବୃଆରୀ 24 ତାରିଖ ଦିନ ଜଗତସିଂହପୁର ବ୍ଲକ ଓଡ଼ିଶା ଗ୍ରାମର 60% ଭିନ୍ନକ୍ଷମ ଥିବା ଅରକ୍ଷିତ ଚାନ୍ଦ ନାମକ ଜଣେ ଭିନ୍ନକ୍ଷମକୁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସୁପାରିଶ କ୍ରମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଏକ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ଅରକ୍ଷିତ ଅତ୍ୟନ୍ତ ଆନନ୍ଦିତ ହୋଇ ଦୈନନ୍ଦିନ ଟ୍ରାଇସାଇକେଲ ଜରିଆରେ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାତାୟାତ କରିବା ସହିତ ଭୁଲି ଯାଇଥିଲେ ଯେ ସେ ଜଣେ ଭିନ୍ନକ୍ଷମ ବୋଲି। କେତେକ ହୀନ ମନ୍ତ୍ରଣାକାରୀ ହିଂସ୍ରପରାୟଣ ବ୍ୟକ୍ତିଙ୍କ ପ୍ରରୋଚନାରେ ପ୍ରଭାବିତ ହୋଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଚତୁରତାର ସହିତ ମାର୍ଚ୍ଚ 4 ତାରିଖ ଅପରାହ୍ନରେ ଅରକ୍ଷିତଙ୍କୁ ନିଜ କାର୍ଯ୍ୟାଳୟକୁ ଡାକି ବଳପୂର୍ବକ ଟ୍ରାଇସାଇକେଲକୁ ଛଡ଼ାଇ ନେଇଯାଇଥିଲେ। ଅଧିକାରୀଙ୍କ ଦାଦାଗିରିକୁ ମୁଣ୍ଡପାତି ସହି ନେଇ ଅନେକ ଗୁହାରି ମଧ୍ୟ କରିଥିଲେ ଅରକ୍ଷିତ। ହେଲେ କିନ୍ତୁ ନିଷ୍ଠୁର ଅଧିକାରୀ ଅରକ୍ଷିତଙ୍କ ଗୁହାରିକୁ କର୍ଣ୍ଣପାତ କରିନଥିଲେ। ଶେଷରେ ଅରକ୍ଷିତ ଭାଗ୍ୟକୁ ଆଦରି ଲୁହ ଛଳଛଳ ଆଖିରେ ଛଟେଇ ଛଟେଇ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅତି ଦୁଃଖଦ ଓ ସମ୍ବେଦନଶୀଳ ବିଷୟ ବିରୁଦ୍ଧରେ ସଂକୀର୍ଣ୍ଣ ମନା ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅନେକ ସାମାଜିକ ଅନୁଷ୍ଠାନ। ଭିନ୍ନକ୍ଷମ ଅରକ୍ଷିତଙ୍କ ପ୍ରତି ଜିଲ୍ଲା ସାମାଜିକ ଅଧିକାରୀଙ୍କ ଦାଦାଗିରି ସମ୍ପର୍କରେ ଅରକ୍ଷିତ ଲିଖିତ ଭାବେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ମହୋଦୟା କରୁଛନ୍ତି କ'ଣ।
ବର୍ତ୍ତମାନ ସୁନୀଲ ସାର୍ ସାମାଜିକ ସୁରକ୍ଷା ଅଧିକାରୀ, ତାଙ୍କୁ ଧନ୍ୟବାଦ ଦିଅ। ଆଉ ଆମ ସଂଗଠନ ସଭାପତି ଜଗନ୍ନାଥ ବାବୁଙ୍କୁ ଧନ୍ୟବାଦ ଦିଅ। ଆଉ ଆମ ସେବା ସଂଗଠନ ଧନ୍ୟବାଦ ଦିଅ।
ଜବରଦସ୍ତ ନା?
ଆଉ ସାମାଜିକ ସୁରକ୍ଷା ବିଭାଗର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦିଅ। ଖୁସି ତ?
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।